ନମସ୍କାର, ମୁଁ ସୁଦେଷ୍ଣା, ସୁଦେଷ୍ଣା କିଚେନରେ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର ରେସିପି ହେଉଛି ସୁଜିରେ ମୋଦକ। ଏଠି ଯେତିକି ମୋଦକ ବନେଇବାରେ ମୋତେ ଯେତିକି ସବୁ ସାମାନ ଦରକାର, ସବୁ ମୁଁ ରେଡ଼ି କରିଦେଇଛି। ବନେଇଲା ବେଳେ କିଛି ପ୍ରୋବ୍ଲେମ୍ ହେବନି। ଏଠି ନେଉଛି ମୁଁ ଅଳେଇଚ, ଆକୁ ଗୁଣ୍ଡ କରି ସାଇଡ଼ରେ ରଖିବା। ଏଠି ନେଇଛି ଡ୍ରାଏ ଫ୍ରୁଟ୍ କିଛି, ଆକୁ ବି ମୁଁ ପତଳା ପତଳା କରି କାଟିକି ରଖିଦେଉଛି। ଏଠି ଆମେ ମୋଦକ ବନେଇବା ପାଇଁ ପାଣି ନେଉଛି ମୁଁ, ପାଣି କ୍ଷୀର ଇକ୍ୱାଲ୍। ଆହିରେ ମୁଁ ଟିକେ ଚିନି ଦେଉଛି ଅଳ୍ପ, କାହିଁକିନା ଅମୁଲର ମିଠାଟା ଅଛି, ସେଥିପାଇଁ ମୁଁ ଟିକେ ଚିନି ଦେଉଛି। ଆଉ ଅଳ୍ପ ଟିକେ ସଦେବ ଲୁଣ ଦେବା। ଆମେ ସୁଜି ପକାଇ ପକାଇ ଜନ୍ତୁଣିଟା ଗାଢ଼ା କରିବା। ସୁଜି ନେଇଛି ମୁଁ ଗୋଟେ ଗିନା ସୁଜି। ମୁଁ ଯେତିକି ବନେଇବି ମୋଦକ ତାକୁ ଧରି ନେଇଛି, ଆପଣମାନେ ଯେତିକି ବନେଇବେ ତାକୁ ଧରି ଭାଗ ମାପ କରି ନେବେ। ଗୋଟେ ଗିନା ସୁଜିରେ 2 ଗିନା ପାଣି। ସରୁ ସୁଜି ହେଇଥିଲେ କମ୍ ପାଣି ଲାଗିବ, ମୋଟା ସୁଜି ହେଇଥିଲେ ଟିକେ ଅଧିକା ପାଣି ଲାଗିବ, ତାକୁ ଧରିକି ନେବେ। ଆମର ହେଇଗଲା, ଏବେ ଜନ୍ତୁଣି ବାହାର କରିଦେଲି। ଏବେ ନେଉଛି ମୁଁ କିଛି ଘିଅ ଆଉ ଡ୍ରାଏ ଫ୍ରୁଟ୍ ଟିକେ ଭାଜିବା, ହାଲକା ଟିକେ ଭାଜିବା, ବେଶୀ ନାହିଁ। ଏଠି ନେଉଛି ମୁଁ ଖୁଆ। ଏଠି ନେଉଛି ମୁଁ ନଡ଼ିଆର ଗୁଣ୍ଡ। ଏଠି ନେଉଛି ମୁଁ ମିଲ୍କ ପାଉଡ଼ର ଅମୁଲ। ଓରା ସବୁ ସାଇଜରେ ତାକୁ ମିଶେଇକି ଗୋଳେଇ ଦେବା। ଏଠି ନେଉଛି ମୁଁ ଜାମ୍। ଏଠି ନେଉଛି ମୁଁ ଅଳେଇଚ ଗୁଣ୍ଡ, ଗୋଲମରିଚ ଅଳେଇଚର, ଆକୁ ସବୁ ମିଶାଇ ଦେବା। ଏବେ ଆମର ହୋଇଗଲା, ଆକୁ ଓହ୍ଲେଇକି ବାହାରକୁ ଥଣ୍ଡା ହେବା ପାଇଁ କାଢ଼ିଦେବା। ଏଠି ଆମର ଜନ୍ତୁଣି ଯେଉଁ ମୋଦକ ବନେଇବା ତାକୁ ଆମେ ଚକଟିକିରି ରେଡ଼ି କରିବା। ଘିଅ ଟିକେ, ପାଣି ଟିକେ ହାତରେ ଲଗାଇ ଚକୁଟିବେ। ଆଉ ଯେଉଁ ମୋଦକ ବନେଇବା ଛାଞ୍ଚରେ ମୁଁ ତେଲ ଟିକେ ବ୍ରସ୍ କରିଦେଉଛି। ଦେଖନ୍ତୁ ମୁଁ ମୋଦକ କେମିତି ବନାଉଛି। ଦେଖୁଛନ୍ତି, ମୁଁ ଯେଉଁ ସେଇଟା ବନେଇଥିଲି ନଡ଼ିଆର କୋରରେ ସେ ଷ୍ଟଫିଂ ପାଇଁ। ଏବେ ସବୁ ମୋଦକ ଛାଞ୍ଚରେ ମୁଁ ବନେଇକି ରେଡ଼ି କରିଦେଉଛି। ପୂଜା ଟାଇମ୍ ହେଲାଣି ଗଣେଶଙ୍କର। ଦେଖନ୍ତୁ, ଏବେ ସବୁ ମୋଦକ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପୂଜା ଆରମ୍ଭ କରିଦେବା। ଗଣେଶଙ୍କର ଅତି ପ୍ରିୟ ମୋଦକ। ଏଇ ମୋଦକଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।
बसाए।